ହାଇକୋର୍ଟରେ ହେବେ ଦୀପାଳି ଓ ଟଙ୍କଧର ମୁହାଁମୁହିଁ। ଟଙ୍କଧରଙ୍କ ସତ୍ୟପାଠକୁ ନେଇ ଚାଲିବ କେସ୍। ଟଙ୍କଧରଙ୍କ ବିନା ଶୁଣାଣିରେ ମାମଲା ଖାରଜ କରିବା ଅନୁରୋଧ ରଖିଲେନି ହାଇକୋର୍ଟ। ଅପରାଧିକ ମାମଲା ସମ୍ପର୍କରେ ତଥ୍ୟ ଲୁଚାଇବା ଅସାଧୁ ଉପାୟ ବୋଲି ହାଇକୋର୍ଟ କହିବା ସହିତ ଆସନ୍ତା ଏପ୍ରିଲ 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି। ଟଙ୍କଧରଙ୍କ ବିରୋଧରେ ଅପରାଧିକ ମାମଲା ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବାକୁ ଦୀପାଳି ଦାସଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅପରାଧିକ ମାମଲା ସମ୍ପର୍କରେ ତଥ୍ୟ ଲୁଚାଇବା ଅସାଧୁ ଉପାୟ ବୋଲି ହାଇକୋର୍ଟ କହିବା ସହିତ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବିଧାନସଭା ନିର୍ବାଚନ ପାଇଁ ଦେଇଥିବା ସତ୍ୟପାଠକୁ ନେଇ ଏବେ ହାଇକୋର୍ଟରେ ଚାଲିବ କେସ୍। ବିଧାୟକ ଅସାଧୁ ଉପାୟରେ ସତ୍ୟପାଠ ଦାଖଲ କରିଛନ୍ତି ବୋଲି ଦୀପାଳି ଦାସ ଅଭିଯୋଗ ଆଣିଥିଲେ। ସେ ହାଇକୋର୍ଟ ଏନେଇ କେସ୍ ମଧ୍ୟ ଦାଖଲ କରିଥିଲେ। ଉକ୍ତ ମାମଲାର ଶୁଣାଣି ଆସନ୍ତା 24 ତାରିଖରେ ହେବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଟଙ୍କଧରଙ୍କ ବିନା ଶୁଣାଣିରେ ମାମଲା ଖାରଜ କରିବା ଅନୁରୋଧକୁ ମଧ୍ୟ ଖାରଜ କରିଛନ୍ତି ହାଇକୋର୍ଟ। ତେବେ ହାଇକୋର୍ଟ ଏହି ମାମଲାରେ କ'ଣ ନିଷ୍ପତ୍ତି ନେବେ ଓ ଏ ମାମଲା କେତେ ସମୟ ଧରି ଚାଲିବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।